ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ମୟୁରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଜିଲ୍ଲାପାଳଙ୍କ ଚିନ୍ତା ବଢ଼ିଛି। ତେଣୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ପରେ ଜିଲ୍ଲାପାଳ ବାତ୍ୟା ଅଞ୍ଚଳ ପରିଦର୍ଶନ କରିବା ସହିତ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାରିପଦା ସହରର ୱାର୍ଡ ନମ୍ବର 7 ଓ ୱାର୍ଡ ନମ୍ବର 8ର ଚିନ୍ତା ଖୁବ୍ ଜଟିଳ ହେବାରେ ଲାଗିଛି, କାହିଁକି ନା ବର୍ଷା ପାଣି ପଶିଯିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ତ ବର୍ଷାରେ ଉପରମୁଣ୍ଡା ପ୍ରବଳ ବର୍ଷାରୁ ପାଣି ପଶିଛି। ଆଉ ସବୁ ବର୍ଷ ତ ଜିଲ୍ଲା ପ୍ରଶାସନ ତ ଆସିନାହାନ୍ତି। ହଁ, ସତର୍କ କାଲି କହିଥିଲେ ଆଉ ଆନାଉନ୍ସ କରିକି ଯାଇଥିଲେ। ଆଉ ଆଜି ସବୁ ଆସିକି କଲେକ୍ଟର, ସବ୍ କଲେକ୍ଟର ସବୁ ପରିଦର୍ଶନ କରିକି ଯାଇଛନ୍ତି। ଆଉ ସୁବିଧା ତ ଏପର୍ଯ୍ୟନ୍ତ କିଛି ହେଇନାହିଁ। ଆମେ ଏଇ ରାସ୍ତା କଡ଼ରେ ସବୁ ରହିଛୁ। ଆଉ ସୁବିଧା ଏପର୍ଯ୍ୟନ୍ତ କିଛି ହେଇନାହିଁ ହେଲା। ଆଉ ରାସ୍ତା କଡ଼ରେ ଆମେ ସବୁ ରହିଛୁ। ଆଉ ସକାଳୁ ତ ପାଣି ପଶିଲା, ଏପର୍ଯ୍ୟନ୍ତ ଆମେ ଖିଆପିଆ କିଛି କରିନାହୁଁ। ଆଉ
ତେବେ ବାତ୍ୟା ଆଶ୍ରୟସ୍ଥଳୀ, ସରକାରୀ ବିଦ୍ୟାଳୟ, ଅଙ୍ଗନବାଡ଼ି ଗୃହ ଆଦି ଖୋଲା ରହିବା ସହ ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ବିଡିଓ ଓ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ଓ ପୋଲିସ କର୍ମଚାରୀମାନେ ମଧ୍ୟ ତଳିଆ ଅଞ୍ଚଳରେ ସଜାଗ ରହିଥିବାର ଦେଖିବାକୁ ମିଳିଛି।
ଅନୁସାରେ ଆମେ ଯେତିକି ଲୋକ ତାଙ୍କର ଅଛନ୍ତି, ଲୋ ଏରିଆରେ ଅଛନ୍ତି, ତାଙ୍କୁ ଆମେ ସମସ୍ତଙ୍କୁ ସତର୍କତା କରିବା ସହିତ ଯେତିକି ଯାହା ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଇଭାକୁଏଟ୍ କରିସାରିଲୁଣି ବର୍ତ୍ତମାନ ସୁଦ୍ଧା। ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ବର୍ତ୍ତମାନ ରିକ୍ୱେଷ୍ଟ କରୁଛୁ ସେମାନେ ଇଭାକୁଏଟ୍ କରିବା ପାଇଁ। ତାଙ୍କ ପାଇଁ ଆଡମିନିଷ୍ଟ୍ରେଟିଭ ଅନୁସାରେ ଯାହା ଯେତିକି ଅଛି ପ୍ଲାନିଂ ଅଛି, ଯେଉଁ ବନ୍ୟା ବାତ୍ୟା ଯେଉଁ ନିୟମ କାନୁନ ଅଛି ସେ ଅନୁସାରେ ତାଙ୍କୁ ପ୍ଲାନିଂ କରାଯାଇଛି। ତାଙ୍କୁ ବର୍ତ୍ତମାନ ଆମର ଫାୟାର ସର୍ଭିସ୍ ଟିମ୍ରୁ ବର୍ତ୍ତମାନ ଆମର 4ଟା ଟିମ୍, ଆମର ଏକ୍ସଟ୍ରା ଆଡ଼ିସନାଲ୍ 4ଟା ଟିମ୍ ଆମର ଏଠି ବର୍ତ୍ତମାନ ଡେଭଲପମେଣ୍ଟ ହୋଇଛନ୍ତି। ଆଉ ଆମର ସବୁ ସମସ୍ତ ବ୍ଲକରେ 26ଟା ଯାକ ବ୍ଲକରେ ବର୍ତ୍ତମାନ ସେମାନେ ଆଲର୍ଟ ହେଇକି ରହିଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଅନ୍ୟାନ୍ୟ ସବୁ କାମ ସବୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାମ ଚାଲିଛି। ଏନ୍ଡିଏ ସରକାରଙ୍କ ତରଫରୁ ଯେଉଁ ଏନ୍ଡିଆର୍ ଗୋଟେ ଟିମ୍ ଅଛନ୍ତି, ସେମାନେ ବର୍ତ୍ତମାନ ମଧୁବନ ଉପର ପଡ଼ିଆ ଉପର ଫିଲ୍ଡରେ ଅଛନ୍ତି ସେମାନେ ମଧ୍ୟ। ଆଉ ଓଡ୍ରାଫ୍ ଟିମ୍ ମଧ୍ୟ ବର୍ତ୍ତମାନ ଅନ୍ the ୱେରେ ଅଛନ୍ତି, ସେମାନେ କାମ କରିବା ପାଇଁ ଆସୁଛନ୍ତି। ଆମେ ବର୍ତ୍ତମାନ ଚେଷ୍ଟା ଚଲେଇଛୁ। ବର୍ତ୍ତମାନ ଲୋକମାନେ ତାଙ୍କ ନିଜ ସ୍ୱତଃସ୍ଫୂର୍ତ୍ତ ଭାବେ ବହୁତ ଚେଷ୍ଟା କରୁଛନ୍ତି, ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁମାନେ ନ ଆସୁଛନ୍ତି ଆମେ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ ଆସିବା ପାଇଁ। ତ ଆଜି ଆମେ ଚଲେଇଛୁ ଯେତେ ପର୍ଯ୍ୟନ୍ତ ଆମର ଯାହା ଯେପର୍ଯ୍ୟନ୍ତ ଆଡମିନିଷ୍ଟ୍ରେଟିଭ ନିର୍ଦ୍ଦେଶ ଆସିବ ଆମେ ସେ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।